ପ୍ରସଙ୍ଗ ଦେଶର ଏକ ବଡ଼ ସମସ୍ୟା ହେଇଯାଇଛି, କାରଣ ଭାରତରେ ପ୍ରାୟ 70%ରୁ ଅଧିକ ଲୋକ ଏବେ ବାହା ହେବା ପାଇଁ ହିଁ ଚାହୁଁନାହାନ୍ତି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବାହା ହେବାକୁ ଡର ଲାଗୁଛି। ନୂଆ ଭାବରେ ଯୋଉ କପଲ ମାନେ ରହିଛନ୍ତି କିମ୍ବା ଯୋଉମାନେ କପଲ ହେବା ପାଇଁ ଯାଉଛନ୍ତି ବା ବିବାହ କରିବା ପାଇଁ ଯାଉଛନ୍ତି କିମ୍ବା ଯୋଉମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସମ୍ପର୍କରେ ରହିଛନ୍ତି ବା ପ୍ରେମିକ ପ୍ରେମିକା ସମ୍ପର୍କରେ ରହିଛନ୍ତି, ସେମାନଙ୍କର ଏକ ବଡ଼ ଖବର ଆସିଛି ଯେ ସେମାନଙ୍କ ମଧ୍ୟରୁ ଅନେକ ମହିଳା ଏବଂ ପୁରୁଷ ବିବାହ କରିବା ପାଇଁ ଚାହୁଁନାହାନ୍ତି। ଛୁଆବେଳେ ସେମାନେ ନିଜର ବାପା ମା କିମ୍ବା ଅଜା ଆଈଙ୍କ ଠାରୁ ବିବାହକୁ ନେଇ ଏବଂ ପ୍ରେମ ସମ୍ପର୍କକୁ ନେଇ ଯେଉଁ କାହାଣୀ ଶୁଣିଥିଲେ, ସେ କାହାଣୀ ଗୁଡ଼ିକ ଭୁଲ ପ୍ରମାଣିତ ହେଉଛି। ଅନେକ ଗୁଡ଼ିଏ ସମ୍ପର୍କର ପିରିୟଡ଼ ହେଉଛି 6ରୁ 8 ମାସ। ଭଲ ପାଇବାର ସମ୍ପର୍କ ପ୍ରଥମ ମାସରୁ ଆରମ୍ଭ ହୁଏ, 8 ମାସ ପରେ ବ୍ରେକଅପ୍ ହେଇଯାଏ। ଏ ସମସ୍ତ କଥା ନ୍ୟୁ ଜେନେରେସନର ପିଲାମାନଙ୍କ ମନରେ ଡର ସୃଷ୍ଟି କରିଛି ଏବଂ ସେମାନେ ବିବାହ କରିବେ ନାହିଁ ଏ ପ୍ରକାରର କଥା ଚିନ୍ତା କରିଛନ୍ତି। ଜାତୀୟ ଗଣମାଧ୍ୟମ ଏବଂ ଜାତୀୟ ସର୍ଭେର କିଛି ରିପୋର୍ଟ ଆପଣଙ୍କ ନିକଟରେ ରଖିବି, ଯାହା ସମାଜର ଏକ ବଡ଼ ସମସ୍ୟା ହେଇପାରେ। ଦର୍ଶକ ବନ୍ଧୁ, ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ତଥ୍ୟ ଅନୁଯାୟୀ 51% ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବା ପ୍ରେମିକ ପ୍ରେମିକା ସମ୍ପର୍କରେ ଭାବନାତ୍ମକ ସମ୍ପର୍କ ବା ଇମୋସନ ନାହିଁ ବୋଲି କହିଛନ୍ତି। ଆମେ ସମ୍ପର୍କରେ ଅଛୁ, ଆମେ ବୟଫ୍ରେଣ୍ଡ ଏବଂ ଗର୍ଲଫ୍ରେଣ୍ଡ, ଆମେ ପ୍ରେମିକ ଏବଂ ପ୍ରେମିକା, କିନ୍ତୁ ସେତେ ଭଲ ସମ୍ପର୍କ ନାହିଁ, ଭାଙ୍ଗିଗଲେ ବି ଚଳିବ। ସମ୍ପର୍କରେ ଆଉ ଇମୋସନ ନାହିଁ ବୋଲି 51% ପୁରୁଷ ଏବଂ ମହିଳା ଏକଥା କହିଛନ୍ତି। 44% ବା 44% ମହିଳା ଏବଂ ପୁରୁଷ କହିଛନ୍ତି ସମ୍ପର୍କରେ ଥାଇ ଅନ୍ୟ ପୁରୁଷ କିମ୍ବା ମହିଳାଙ୍କ ପ୍ରତି ଆମେ ଆକର୍ଷିତ ହେଉଛୁ। ଗୋଟିଏ ସମ୍ପର୍କରେ ରହିଛୁ କିନ୍ତୁ ଅନ୍ୟ ପୁରୁଷ ଏବଂ ଅନ୍ୟ ସ୍ତ୍ରୀ ବି ଭଲ ଲାଗୁଛନ୍ତି। ଅର୍ଥାତ୍ ସେମାନେ ଗୋଟିଏ ସମ୍ପର୍କ ଭିତରେ ରହି ଭାବୁଛନ୍ତି ଯେ ଅନ୍ୟ ସମ୍ପର୍କରେ ବି ଆମେ ରହିପାରିବୁ। ଅର୍ଥାତ୍ ଇମୋସନ ନାହିଁ ଏବଂ ସମ୍ପର୍କରେ ସ୍ଥିରତା ନାହିଁ। 40% ପୁରୁଷ ଏବଂ ମହିଳା ଜମା ବାହା ହେବୁନି ବୋଲି କହିଛନ୍ତି। ଯେଉଁମାନେ 95% 95 ମସିହା ପରେ ଜନ୍ମ ହେଇଛନ୍ତି, ସେମାନଙ୍କ ମଧ୍ୟରୁ 40% ମହିଳା ପୁରୁଷ ଏହି ସର୍ଭେରେ କହିଛନ୍ତି ଆମେ ଜମା ବାହା ହେବୁନି, ବାହାର ରିସ୍କ ନେଇପାରିବୁନି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଏହାରି ମଧ୍ୟରେ 53% ବିବାହିତ ପୁରୁଷ ମହିଳା ପରକ୍ରିୟା ପ୍ରତି ପ୍ରୀତି ବା ଏକ୍ସଟ୍ରା ମେରିଟାଲ ଆଫେୟାର୍ସରେ ଅଛନ୍ତି ଭାରତରେ। ଯେଉଁମାନେ ନିଜର ଘରେ ସ୍ତ୍ରୀ ଥାଇ, ନିଜର ଘରେ ସ୍ୱାମୀ ଥାଇ ବି ପରକୀୟା ପ୍ରୀତିରେ ରହିଛନ୍ତି। ଏମିତି 53% ପୁରୁଷ ଏବଂ ମହିଳା ଏହି ସର୍ଭେରେ ଧରା ପଡ଼ିଛନ୍ତି। ଏହାର କାରଣ ହେଉଛି ଡେଟିଂ ଆପ୍, ସୋସିଆଲ ମିଡିଆରେ ଅନେକ ଫଟୋ ଦେଖିବା ଏବଂ ଅନେକ ପୁରୁଷ ଏବଂ ମହିଳା ନିଜର ସେଲ୍ଫ ଗ୍ରୋଥ, ପରିବାର ଗ୍ରୋଥକୁ ନ ଦେଖି ସେଲ୍ଫ ଗ୍ରୋଥ ଦେଖିବା। ଏ ସମସ୍ତ କାରଣ ପାଇଁ ବିବାହ ପ୍ରତି ଲୋକମାନଙ୍କର ଇଚ୍ଛା କମିଛି। ଏହା ଏକ ସାମାଜିକ ସମସ୍ୟା ଅଟେ। ଆମେ ସ୍ମାର୍ଟ ହେଇଛେ, ଟେକ୍ନୋଲୋଜିରେ ଆମେ ବଢ଼ିଛେ, ଆମେ ଚାକିରି କରିଛେ, ରୋଜଗାର ବଢ଼ିଛେ, କିନ୍ତୁ ପରିବାର କରିବା ପାଇଁ ଏବଂ ବିବାହ କରିବା ପାଇଁ ଆମ ମନରେ ଡର ପଶିଛି। ସାମାଜିକ ସ୍ୱୀକୃତି ମନରେ ଡର ଆଣିଥିବା ଫଳରେ ଅନେକ ସାମାଜିକ ବ୍ୟବସ୍ଥାକୁ ବୁଝୁଥିବା ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୋଇଛି ଯେ ଭବିଷ୍ୟତରେ ଆଉ ଫଟୋ ଏବଂ ବାହାଘରର ଆଲବମ୍ ଥିବ ନା ନାହିଁ, ତାକୁ ନେଇ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏ କାହାଣୀ କହୁଛି 2050 ମସିହା ବେଳକୁ ଯଦି ଆମେ ଦେଖିବା, ବିବାହର ପ୍ରତିଶତ ପ୍ରତି ବର୍ଷ 20%ରୁ କମ୍ ହେଇଯାଇଥିବ ଏବଂ ନ୍ୟୁ ଜେନେରେସନ ସେମାନେ ଲିଭିନ୍ରେ ରହୁଥିବେ କିନ୍ତୁ ବିବାହ ବନ୍ଧନରେ ରହୁନଥିବେ। ଦର୍ଶକ ବନ୍ଧୁ, ଏହା ସମାଜ ପାଇଁ ଏକ ବଡ଼ ଦୁଃଖ ବୋଲି କୁହାଯାଇପାରେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।